ଦେଶରେ ପାଳିତ ହୋଇଯାଇଛି ୭୬ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ବାରିପଦାସ୍ଥିତ ଶାନ୍ତି ବିଦ୍ୟା ପରିସରରେ କୁନି କୁନି ପିଲାଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କୁନି କୁନି ପିଲାଙ୍କ ମୁଖରୁ ଭାରତ ମାତା କି ଜୟଗାନ ଧ୍ୱନିରେ ଗଗନ ପବନ ହୋଇଥିଲା ପ୍ରକମ୍ପିତ। ଏନେଇ ଏହି କୁନି କୁନି ପିଲାମାନେ ନିଜକୁ ବିଭିନ୍ନ ବେଶରେ ସଜାଇଥିଲେ। ଏହି ଶିଶୁମାନେ ଦେଶର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ପୋଷାକ ପରିଧାନ କରି ପ୍ରଭାତ ଫେରି କରିଥିଲେ। ଭାରତ ମାତା କି ଜୟଗାନ ସ୍ଲୋଗାନ ଦେଇ ନିକଟସ୍ଥ ଅଞ୍ଚଳ ପରିକ୍ରମା କରିଥିଲେ। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କୁନି କୁନି ପିଲାମାନେ ସହର ପରିକ୍ରମା କରିଥିଲେ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।